ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡଗିରି ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସ୍ମୃତିପୀଠ ପରିସରରେ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ରଘୁନାଥ ମହାପାତ୍ରଙ୍କ ଅନୁଗତଙ୍କ ସହ ବହୁ ସମାଜସେବୀ ଯୋଗଦେଇ ରଘୁନାଥ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶା କଳା ଭାସ୍କର୍ଯ୍ୟକୁ ବିଶ୍ୱ ବିଦିତ କରିପାରିଥିଲେ ରଘୁନାଥ ମହାପାତ୍ର। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇ ରଘୁନାଥ ମହାପାତ୍ର ସାଂସଦ ହୋଇଥିଲେ।
ମୁଁ ଚାହୁଁଛି ଆମ ଓଡ଼ିଶାବାସୀ ବା ଭାରତବାସୀ ସମସ୍ତେ, ଏଇଠି ଓଡ଼ିଶାର ଲୋକ ସିଏ ପୁଅ ନା, ଆଉ ତ ବାହାରର ନୁହନ୍ତି। ତ ଓଡ଼ିଶାର କେମିତି ଗର୍ବଟା ଆଗ ରହିବ, ତାପରେ ସେମାନେ ସମସ୍ତେ ଜାଣିବେ। ଆଉ ଆମେ ଯଦି ଓଡ଼ିଶାର ଗର୍ବଟାକୁ ନ ରଖିବା, ଆମ ଓଡ଼ିଶାରେ ଭାରତବର୍ଷ ରଖିବେ କ'ଣ? ପ୍ରଥମ କଥା ହେଲା ସେଇଟା। ଆଉ ଆମେ ତ ଏକୁଟିଆ ମନେ ପକେଇଲେ ପକେଇବାନି ସେଇଟା, ତେଣୁ ତାକୁ ପାଳନ କରିବାକୁ ପଡ଼ିବ। ସେଇଟାକୁ କେମିତି ସରକାର କେମିତି ୟାକୁ ଗ୍ରହଣ କରିବେ, ଏଇଟାକୁ ପାଳନ କରିବେ, ସେଥିପାଇଁ ମୋର ଇଚ୍ଛା।
ଶ୍ରଦ୍ଧାଞ୍ଜଳି ସଭା, ଶ୍ରାଦ୍ଧୋତ୍ସବ ଯେଉଁଭଳି ଭାବରେ ହେବା କଥା, ତାହା କାହିଁ ଘୋର ଅପମାନ ବୋଧ ଲାଗୁଛି ମୋତେ। ମୁଁ ନିଜେ ଫିଲ୍ କରୁଛି ଜଣେ ରାଜନୈତିକ ଲୋକ ହିସାବରେ। ତେଣୁ ଆମେ ଯଦି ସେଇ ମହାନ ମଣିଷମାନଙ୍କର ସ୍ମୃତିକୁ ନ ସାଉଣ୍ଟିବା, ତାହେଲେ ତାହା ଜାତି ପ୍ରତି ଅପମାନ।